ଜୁହାର, ଜୟ ମା ସମଲେଇ। ହାଇ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଯେ ଆଜି କେନ୍ ମନ୍ଦିରକେ ଯାଉଛୁଁ ଆର୍ କେନ୍ ଜାଗାରେ ଯାଉଛୁଁ, ଆପଣଙ୍କୁ ମୁଇଁ ଦେଖାମି। ଆଉ ଯେ ସେ ଜାଗାରେ ଦର୍ଶନ କର୍ମା ଆର୍ ଆପଣମାନଙ୍କୁ ବି ମୁଇଁ ଦର୍ଶନ କରାମି। ସେ ଜାଗାକେ ଗଲେ ଆପଣଙ୍କୁ ମୁଇଁ କହେମି ଆପଣଙ୍କୁ ସମସ୍ତଙ୍କୁ। ଚାଲୁନ୍ ଫେର୍ ଯିମା। ଏଟା ତ ମନ୍ଦିର ପହଞ୍ଚି ଗଲୁ। ମନ୍ଦିର ପହଞ୍ଚିଲାକେ ଏଟା ତ ଚାଲୁନ୍ ଯିମା। ଏଟା ସମସ୍ତ ଯିମା, ଦେଖମା ଯାଉଁ ଭିତରକେ। ଆଉ ଭିତରେ କେତେ ଲାଇନ୍ ଥିବେ, କାଣା ଥିବେ ଯେ ଦେଖମା। ଆଜି ତ ହେନ୍ତା ହି ସୋମବାର, ଫିର୍ ପୁନି ଅଛି, ଆଜି ତ ବହୁତ ଭିଡ଼ ଥିବେ। ଆର୍ ଚାଲୁନ୍ ଫିର୍ ଦେଖେଇ ଦେଖେଇ ଆପଣଙ୍କୁ ମୁଇଁ ବାଟେ ସବୁ ନେମି। ହାଇ
Hello guys.
ଏ ଦେ, ଏ ଦେ, ହାଏ କରିଦିଅ, ହାଏ କରିଦିଅ। ଏ ଦେ, ଏ ଦେ, ହାଏ କରିଦେ ମା, ହାଏ।
ଦୁଷ୍ଟ ହଉଛେ, ଦିଆ ଦିଆ ଦୁଷ୍ଟ ହଉଛେ।
ଏ ଦେ, ଆମେ
Hello guys.
ଏଟା ପାହାଡ଼ ଦେଖୁନ୍, ପାହାଡ଼ ଉପରକେ ସମସ୍ତେ ଚଢ଼ୁଛନ୍। ଆଉ ହେବା ବେଲେ ତ ଆମେ ମାନେ ବି ଚଢ଼ମୁ ସମସ୍ତେ। ଆଉ ଇଆଡ଼େ ମନ୍ଦିର ଦେଖୁନ୍। ଆଉ ମନ୍ଦିର ଭିତରକେ ତ ମୋବାଇଲ ଏକା ନାଇଁ ବୋଲେ ଆଗରୁ କହିଦେଇଛନ୍, ହେନ ଲେଖା ହେଇଛେ। ଆଉ ଯେ ସେ ଭିତରେ ଖାଲି ଦୀପଟେ ଜଲୁଛେ, ଲାଇଟ୍ ନାଇଁ, କିଛି ନାଇଁ। ଆଉ ଖାଲି ଦର୍ଶନ କରି କରି ଆସିଲି, ଆର୍ ଭିତରେ ଆପଣଙ୍କୁ ମୁଇଁ ଆର୍ ଦେଖେଇ ନାଇଁ ପାରିଲି ମହାପ୍ରଭୁକେ। ଆଉ ଯେ ସେ ଭିତରେ ମନା ବି କଲେ ସମସ୍ତେ, ନାଇଁ ନାଇଁ ନି କର, ଏଠାନ ନାଇଁ କରନ୍ କିହେ ବୋଲିକରି କହିଲେ। ଚାଲୁନ୍ ଦେଖମା। ତଲୁ ଯେନ୍ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ସେ ପାହାଡ଼। ଏଇଟା ପାହାଡ଼ ଉପରକେ ଦେଖୁନ୍, ଏଇଟା ମୁଇଁ ଆସିଲି ଆଉ ଯେ ଏଇଟା ଇ ପାହାଡ଼ର ଯେନ୍ ପଥର ଦୁଇଟା ଅଛି ଦେଖୁନ୍, ଏଇଟା ଦେଢ଼ସୁର ଭାଇବ ବସନ୍ ଇ ପଥର ଦୁଇଟା ଯେନ୍। ଆଉ ଏନର୍ ବହୁତ ମାନ୍ୟତା ଅଛି। ଆଉ ସେ ପଥର ଦେଖୁନ୍, ବିନା ସପୋର୍ଟ ବିନା କିଛିରେ ପୁରା ଅଛି ଏଇଟା ଦେଖୁନ୍। ତାପରେ ଏଇଟା ଦେଖେଇ ଦଉଛେ ଆପଣଙ୍କୁ ସବୁ। ଏଇଟା ଦେଖୁନ୍, ଏଠାନ ମନ୍ଦିରର ନାଁ ଧରିଲେ ଯେତେ ନି ଜାନନ୍, ଏଇଟା ଦେଢ଼ସୁର ଭାଇବ ବୋଲେ ହେ ମନ୍ଦିରର ନାଁ ହେତେ ଜାନସନ୍। ଆଉ ଏଟା ଉତରିଲା ବେଲେ ବି ଦେଖୁନ୍, ବହୁତ ତାମାନେ ସିଢ଼ି ନାଇଁ, କିଛି ନାଇଁ, ପଥର ଉପରେ ଏକା ଚଢ଼ବେ। ଆଉ ଯେ ପୁରା ବସି ବସି ଅଧା ଲୋକ ଯାଉଛନ୍, ଅଧା ଲୋକ ଠିଆ ଠିଆ। ଦେଖୁନ୍, ପୁରା ମୁଇଁ ଦେଖେ ତଲକେ ବି ଦେଖେଇଦେମି କେନ୍ତା ଏଇଟା ହେଇଛେ। ତାପରେ ତଲକେ ଉତରିଲା ପରେ ଗୁମ୍ଫା ଅଛି, ଦେଖେଇଦେମି ଆପଣମାନଙ୍କୁ ମୁଇଁ ଗୁମ୍ଫାରେ କେନ୍ତା କରି ବାହାରୁଛନ୍ ଆଉ କେନ୍ତା କରି ଢୁକୁଛନ୍। ମୁଇଁ ବି ଢୁକଲି ଅଧା ଦୂର। ଦେଖୁନ୍, ଏଟା ଗୁମ୍ଫା ଭିତରେ ପୁରା ଅଛି। ମୁଇଁ ବି ଅଧା ଦୂର ଢୁକଲି ଆଉ ସେନୁ ସିଆଡ଼େ ଶାଢ଼ୀ ଲାଗି ଟିକେ ଭିତରକେ ନେଇ ହେଲା ବୋଇଲି, ଆଉ ଅଧାରୁ ପଲେଇ ଆସିଲି। ବହୁତ ଲୋକ ବାକି ଯାଇଛନ୍, ସିଆଡ଼େ ଅଛନ୍ ଦେଖୁନ୍। ସିଆଡ଼ୁ ଯାଇକିନା ସିଆଡ଼ୁ ଏନ୍ତା ରାସ୍ତା ଅଛି, ତାପରେ ସିଆଡ଼ୁ ବାହାରବେ ଏଇଟା ସମସ୍ତେ। ମୁଇଁ ଦେଖାଲା ବାଟ ବି ଆପଣମାନଙ୍କୁ ଦେଖେଇଦେମି, ବାହାରିଲା ବାଟ ବି। ଢୁକଲାଟା ଦେଖିଲେ, ଏଇଟା ବାହାରିଲାଟା ଦେଖୁନ୍, ଏଇଟା କେନ୍ତା ବାହାରୁଛନ୍ ପୁରା ଶୋଇକରି। ଭିତର ପୁରା ଅନ୍ଧାର ହେଇଛେ। ଆଉ ଯେ ଲାଇଟ୍ ନିକେ ଯେନ୍ ଲାଇଟ୍ ଧରିକି ଅଛନ୍, ଫିର୍ ବାଦଡ଼ି ମାନେ ପରେ ଅଛନ୍ ଭିତରେ ବହୁତ। ପଚରାଲି ଯେ ଅନ୍ଧାର ହେଇଛେ ଆର୍ ପୁରା ବାଦଡ଼ି ଅଛନ୍ ବହୁତଟି। ଆଉ ଦେଖୁନ୍, ଏନ୍ତା କରି ଶୋଇକିନା ବାହାରି ହେଲେ ହେବା, ନି ହେଲେ ତ ନାଇଁ ହୁଏ। ଆଉ ପୁରା ବହୁତ ଏଥିରେ ବାହାରବାକେ ପଡୁଛେ ବୋଲି ସମସ୍ତେ କରେ ଏନ୍ତା। ମୁଇଁ ସିଆଡ଼ୁ ଖାଲି ଢୁକଲି ଆର୍ ଇଆଡ଼ୁ ବାହାରବାର୍ ଲାଗି ନାଇଁ ଆସି ଅଧାରୁ। ତାପରେ ମୁଇଁ ଏଇଟା ପଲେଇ ଆସିଲି। ଏଇଟା ଦେଖୁନ୍ କେନ୍ତା ପଲେଇ ଆସୁଛେ। ଏଇଟା ପଲେଇ ଆସିଲୁ। ପଲେଇ ଆସିଲା ପରେ ଏଇଟା ବାଟେ ଗୋଟେ ସମଲେଇ ମନ୍ଦିର ପଡ଼ଲା। ଯେ ସମଲେଇ ମନ୍ଦିର ପଡ଼ଲା ଯେ ଭିତରକେ ଯେଉଁ ଦର୍ଶନ କର୍ମା ବୋଇଲୁ, ଆଉ ସେମାନେ ବୋଇଲେ ନାଇଁ, ଭିତରେ ଏଇଟା ବନ୍ଦ କର୍ମୁ ନ, ଆର୍ ଫଟୋ ଫୋଟା ନାଇଁ କର ଭିତରେ ବୋଲେ। ଆମେ ବାହାରୁ ଦର୍ଶନ କଲୁ। ଭିତରକେ ମାନେ ଆମର ଅଧା ଲୋକ ଗଲେ, ମୁଇଁ ନେଇ ଯାଇନ। ଆର୍ ବାଟୁ ଦର୍ଶନ କରି କରି ଆମେ ଫେର୍ ପଲେଇ ଆସିଲୁ। ଦେଖୁନ୍, ଫିର୍ ସୁବର୍ଣ୍ଣ ମେରୁ ମନ୍ଦିର ଗଲୁ। 3 ବାଜି ଯାଇଥିଲା ଯେ ବନ୍ଦ ହେଇଯାଇଥିଲା ଯେ ବାହାରୁ ଦର୍ଶନ କଲୁ ଆର୍ ଫିର୍ ପଲେଇ ଆସିଲୁ, ଆଉ ଗୋଟେ ମନ୍ଦିର ଗଲୁ। ସେ ମନ୍ଦିର ଦର୍ଶନ କରିସାରିଲା ଏଇଟା ଦେଖୁନ୍, ରାମେଶ୍ୱର ମନ୍ଦିରକେ ଫେର୍ ଆସିଲୁ। ଚାଲୁନ୍ ଫେର୍ ଭିତରକେ ଯିମା ଆଉ ଭିତରକେ ଗଲେ ଦର୍ଶନ କର୍ମା। ଆଉ ଭିଡ଼ ଅଛେ କି ନି ଅଛେ, 4 ତ ବାଜିଯାଇଥିଲାନ, ଭିଡ଼ ନାଇଁ ଥିବା ଏନ୍ତା ଲାଗୁଛି, କମ୍ ଥିବା ଏନ୍ତା ଲାଗୁଛି। ଏଇଟା ଭିତରକେ ଫେର୍ ଏଇଟା ଢୁକୁଛୁଁ। ତାପରେ ଏଇଟା ଭିତରେ ଏଇଟା ଦେଖୁନ୍, ପୁରା ରାସ୍ତା ତ ବହୁତ ସାଙ୍କୁର ଗୋଟେ ପୁରା ଛୋଟ ହେଇଛି, ଜଣେ ଜଣେ ନ ଢୁକି ହଉଛି ଯେ ହଉଛି। ଭିତରେ ଏଇଟା ଦେଖୁନ୍, ଦର୍ଶନ କରୁଁ। ଏଇଟା ଦେଖୁନ୍, ଦର୍ଶନ ଆପଣମାନେ ବି କରୁନ୍। ଦର୍ଶନ କରିସାରିଲେ ଦେଖୁନ୍ ବୁଲି ଯିମା ନଦୀ ଆଡ଼େ। ଏଇଟା ଦେଖୁନ୍, ନଦୀ ଅଛି, ଡଙ୍ଗା ପଡ଼ିଛି, ଆଉ ଯେ ବହୁତ ଭଲ ଲାଗଲା ବୁଲିଲା କି ରାମେଶ୍ୱର ମନ୍ଦିର। ତାର ପଛ ଆଡ଼େ ଏଇଟା ଗଲାକେ ଫେର୍ ନଦୀ ଅଛି। ଦେଖୁନ୍, ନଦୀରେ ତ ଡଙ୍ଗା ଅଛି ବହୁତ। ଆମର ପିଚକି ଟିକେ ବସବୁ କାଁ ବୋଇଲେ ନାଇଁ ବୋଲୁଛି, ଫିର୍ ହଁ ବସମା ମା ବୋଲୁଛି। ଏଇଟା ଦେଖୁନ୍, ଏଇଟା ଡଙ୍ଗା ବହୁତ ବଢ଼ିଆ, ଡଙ୍ଗାରେ ବସିଲେ ବି ବହୁତ ଭଲ ଲାଗ୍ସି। ଆର୍ ଆମେ ତ ବଇଥିଲୁ ଡଙ୍ଗାରେ ଯେ ଇନ ଫିର୍ ଇଏ ନାଇଁ ଯଉନ ଘରକେ ଯିମାନ ସମସ୍ତେ ଫିର୍ ବୋଲୁଛନ୍ ଲେଟ୍ ହେଲାନ ବୋଲୁଛନ୍। ଏଇଟା ଲେଟ୍ ହେଲାନ ବଏଲାକେ ଏଇଟା ଘରକେ ସମସ୍ତେ ଯାଉଁ ଯାଉଁ ବୋଲୁଛନ୍, ଚାଲୁନ୍ ଯିମା ଫେର୍। ଦେଖୁନ୍, ରେଘା ମୁଣ୍ଡା ମନ୍ଦିର ଯାଇଥିଲୁ ଆଉ ମନ୍ଦିରରୁ ଦର୍ଶନ କଲୁ ଶିବ ମନ୍ଦିର ଆରୁ ଆସିଲୁ। ଆଉ ଭଦ୍ରାକାଲ ଚାଲୁଥିଲା ତ ନାଇଁ ବାନ୍ଧବ ବୋଲିକରି ସକାଳୁ ବୋଇଲେ 1 ବଜେ ପରେ ବାନ୍ଧବ ବୋଲିଥିଲି। ବୋଇଲେ ଠିକ୍ ଆମେ ଆସୁ ଆସୁ ଫିରୁ ଫିରୁ ଠିକ୍ 5:30 ହେଇଗଲା। ତାପରେ ବାହାରି ବୁହୁରା କରୁ 6 ବଜେ ଆମର୍ ଛୁଆମାନେ ତାପରେ ଏଟା ରାକ୍ଷୀ ବାନ୍ଧମାନ ବସେ ବଏଲେ ଆର୍ ସମସ୍ତେ ଏଟା ତାପରେ ରାକ୍ଷୀ ବାନ୍ଧମା ଆଉ ହେତେବେଲେ ନି ବାନ୍ଧୁମା ବୋଇଲେ। ବାବୁ ବୋଇଲା ନାଇଁ ନାଇଁ, ଇହାଦେ ନି ବାନ୍ଧୁ, ସନ୍ଧ୍ୟାରେ ଏକା ବାନ୍ଧମା ବୋଇଲା। ତାପରେ ଏଟା ସମସ୍ତେ ତାପରେ ସନ୍ଧ୍ୟାରେ ତାପରେ ରାକ୍ଷୀ ବାନ୍ଧମା ଯୋଉ ବୋଇଲେ ଆର୍ ରାକ୍ଷୀ ବାନ୍ଧଲୁ। କେନ୍ତା କଲୁ କାଁ କଲୁ ଆସୁନ୍ ଆପଣଙ୍କୁ ମୁଇଁ ଦେଖାମି। ଏଟା ତାପରେ ସେ ମୁଇଁ ନେଇକିନା ଯିମି ବେଲା ଦେଖୁନ୍, ଏଟା ସେ ଆନିକିନା ଆସୁଛେ ଏଇଟା। ଆଉ ମୁଇଁ ବାନ୍ଧମି ମୁଇଁ ବାନ୍ଧମି ତାହାକେ ଆଗେ ନୁ ଫେର୍ ବାନ୍ଧ ବୋଲିକରି କହିବେଲେ ଫେର୍ ମୁଁ ଫୁଲାବା ସେଇଟା। ଦେଖୁନ୍ ଦେଖୁନ୍, ଏଇଟା ସେ ମୁଇଁ ବାନ୍ଧମି ମୁଇଁ ବାନ୍ଧମି ବୋଲଛି। ଆଉ ତାହାକେ ଛାଡ଼, ଦାଦା ବସବା, ମୁଇଁ ଟୀକା ମଖାମି, ମୁଇଁ ସବୁ କରୁଛି ବୋଲଛି। ଆଉ ସେ ନେଇ ପାରିଲେ ବି ବତେଇ ଦେଲେ ବି ନାଇଁ ତୁଇ ନାଇଁ କର, ତୁଇ ନାଇଁ କର ବୋଲି ସେ ମନା କରୁଛି ସବୁ। ଆଉ ମୁଇଁ କର୍ମି ମୁଇଁ କର୍ମି ବୋଲିକରି ସେଇଟା ଦେଖୁନ୍ କେନ୍ତା କରୁଛି ସେ, ବତେଇ ଦେଲେ ବି ନାଇଁ ବୋଲଛି। ଆଉ ଯେ ତାର୍ ମା ବୋଲଛି ଠିଆ ହଉ ଟୀକା ମଖା ବୋଲି ବତେଇ ଦେଲେ ବି ମୁଇଁ କର୍ମି ମୁଇଁ କର୍ମି ବୋଲଛି ସେ। ଦେଖୁନ୍, ଆର୍ ଛୋଟ ଛୁଆମାନେ ତ ହେନ୍ତା ହେସନ୍। ଆଉ ଯେ ଜହ ଗେହ୍ଲେ ହେଲେ ଟିକେ ଜହ ଏଇଟା ହେସନ୍, ଦେଖୁନ୍ ଦୁଷ୍ଟ ହେସନ୍ ସେ। ହେଥିର୍ଲାଗି ଆମର୍ ଇଏ ଟିକେ ଜହ ଗେହ୍ଲେ ବୋଲି ସେଇଟା ସେ ମଖେଇ ଦଉଛି ଏଇଟା ଟିକେ। ଦେଖୁନ୍ ଏଇଟା ଭାଇମାନଙ୍କୁ ବାନ୍ଧି ଦେଇ ସାରିଲା ପରେ ସେମାନେ ଆମେମାନେ ବି ଫେର୍ ବାନ୍ଧମୁ ବୋଇଲେ ଆଉ ଭଉଣୀ ଭଉଣୀ ବି ବନ୍ଧାବନ୍ଧି ହଉଛନ୍। ଦେଖୁନ୍, ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ଆଶା କରୁଛେଁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।